ଜୁରିସଡିକ୍ସନରେ ଭାଲୁଖାଇ ଗୋଟେ ଭିଲେଜରେ 2ଟା ମେଲ୍ ଡେଡ୍ ବଡି ଆମେ ଆଜି ଖବର ପାଇକି ଆମେ ଏଠି ସ୍ପଟକୁ ଆସିଛୁ। ସେ ଜାଗାକୁ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ବି ଆସିକି ଆମେ ପ୍ରଥମେ ସିନ୍ ଅଫ୍ କ୍ରାଇମ୍କୁ ତଦନ୍ତ କଲା ପରେ ଇନକ୍ୱେଷ୍ଟ କରିସାରିଛି। କାଲି ସକାଳ ପୋଷ୍ଟମର୍ଟମ୍ ହେବ। ପ୍ରାଇମେରୀଲି ଆମକୁ ଏସବୁ ଇନଭେଷ୍ଟିଗେସନ୍ ହେଇଛି। ପୋଷ୍ଟମର୍ଟମ୍ और ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ତାଙ୍କର ଡିସିଜ୍ଡ ରିଲେଟିଭ୍ ସାଙ୍ଗରେ ବି ଆମେ ଏକ୍ଜାମିନ୍ କଲୁ, ତାର ଷ୍ଟେଟମେଣ୍ଟ ବି କରିଛୁ। ତାପରେ ଇନଭେଷ୍ଟିଗେସନ୍ ସରିଲା ପରେ ଆମେ ଫର୍ଦର ଷ୍ଟେପ୍ ନେବୁ।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିଲା ଏମିତି କ'ଣ?
ସେମାନେ କାଲି ସଣ୍ଡେ ଇଭିନିଂ 7 PM ପର୍ଯ୍ୟନ୍ତ ଏଠି ଥିଲା। 7 PMକୁ ଏଠି ଆସିକି କଲ୍ ବି କଲା। ତାର ମୋବାଇଲ ରେକର୍ଡ଼ିଂ ବି ଅଛି। ତାର ଘରକୁ ବି କଲ୍ କରିକି କଥା ହେଲା। ତ ଯୋଉ ଜିନିଷ ହେଇଛି କାଲି ରାତିରେ ପରେ ହେଇଛି, ବଟ୍ ପ୍ରାଇମେରଲି ଆମକୁ ମର୍ଡର ବୋଲିଆ ଜଣା ପଡ଼ୁନାହିଁ, because ତାର କିଛି ଏମିତି weapon of offence or vital injury causing death ଏମିତି ତ କିଛି ନାହିଁ। ତାର ଇନକ୍ୱେଷ୍ଟରେ ଆମକୁ ଜଣା ପଡ଼ୁଛି। ଫର୍ଦର ଇନଫର୍ମେସନ୍ ଆମେ ପୋଷ୍ଟମର୍ଟମ୍ ହେଲା ପରେ और ତାର ଫର୍ଦର ଇନଭେଷ୍ଟିଗେସନ୍ ପରେ ଜଣାଇବୁ।
ଯେହେତୁ ନିଶା ଖାଉଥିଲେ ବୋଲছে, ଏମିତି କି ହେଇପାରେ, ଥାଇପାରେ କେଁ?
ନାଇଁ, ସେ ପୋଷ୍ଟମର୍ଟମ୍ ଫର୍ଦର ଇନଭେଷ୍ଟିଗେସନ୍।
କାଲିକା ସକାଳେ 7 ବଜେ ବାହାରିଲେ, ବୁଲି ଯାଇଛନ୍ ବୋଇଲେ।
ହୁଁ।
ଆର୍ ବୁଲି ଆଇଲେ ଯେ ଆର୍ ଫୋନ୍ କନି ଯେ ଏତେବେଲେ ଫୋନ୍ କରି ଲାଗ୍ଲା। ଆର୍ ମନ କଥା ହେଲେ ଯେ ମୁଇଁ ଝିଅ ଟାକୁଛେଁ ବୋଇଲେ ହେତେ ନା ଖାଲି କହିଲେ ଆର୍ ଫୋନ୍ ସୁଇଚ୍ ଅଫ୍ ବତାଲାନ।
ହୁଁ।
ଏଇଟା କିଏ ମାରି ସେ, ମୋକେ ନିଏ ଦରକାର ନା, ମୋକେ ନିଏ ଦରକାର। ମୋ ଛୁଆ ଗୋଟେ ମାସେ ହେଇଛି, ମୁଁ ଛୁଆ ଗୋଟେ ହେଇଛି ଯେ କାଣା ମୁଇଁ ପୁଷମି କହ?
ହୁଁ। ହୁଁ।
ମୋକେ ନିଏ ଦରକାର।
କାଣା ଶତ୍ରୁତା ଥିଲା କାଁ ଗଲା କାଣା କେନ୍ତା ଅଚାନକ ଏନ୍ତା?
ନାଇଁ ଥି। ହଁ।
ଏ ଦୁଇଟା ସାଙ୍ଗ ନୁହେଁ?
ସେ କଥା ତ ମୁଇଁ ନାଇଁ ଜାନେ। ମୁଇଁ ତ ନୂଆ ନୂଆ ପଠେଇଛେ, ସେ କଥା ମୁଇଁ ନାଇଁ ଜାନେ।
ଓହୋ, ହେଟା ପିଲାକେ ଦେଖିଥିଲେ କାଁ ଗୋଟେ ପିଲା?
ନାଇଁ ଦେଖିଥିଲି।
କିନ୍ତୁ ଇଆଡ଼େ ଆସନି ମାନେ?
ମୁଇଁ କେବେ ନାଇଁ ଦେଖିଥିଲି ପିଲାକେ।
ବାକି ମାରି ଦେଇଛନ୍।
ହଁ, ମୋକେ ନିଆ ଦରକାର, ମାରି ଦେଇଛନ୍।